ସୁନସାନ, ଦ୍ୱିପହର ସମୟ, ସେଥିପାଇଁ ମୁଁ ଧୀରେ ଧୀରେ କଥା ହେଉଛି, କାଳେ କେହି ଶୁଣୁଥିବେ। ତ ମୁଁ ଆସି ପାର୍ଲରରେ ପହଞ୍ଚିଗଲି। ଆପଣମାନେ ଜାଣିଥିବେ ବିନ୍ଦୁଅପାଙ୍କ ପାର୍ଲର। ତ ବିନ୍ଦୁଅପାଙ୍କ ପାର୍ଲରରେ ଗୋଟେ ଧଇଁସ ହେଇଯାଉଛି। ଆସିକି ପହଞ୍ଚିଗଲି। ଏବେ ମୋର ମେକଅପ୍ କରାହେବ। ଦେଖିବା କେମିତି ମୋର ମେକଅପ୍ଟା ହେଉଛି। ମୁଁ ପୁରା ଏକ୍ସାଇଟେଡ଼୍ ଅଛି। ବିନ୍ଦୁବା ଆମର ସାଙ୍ଗ ପୁରା ମୋର। ମୁଁ ତାଙ୍କୁ କହୁଛି, କବାଟ ଖୋଲ। ସେ ଶୋଇଥିଲେ। ନା, ଯାଉଛି କହିଲେ। ଜଲ୍ଦି ମେକଅପ୍ ଷ୍ଟାର୍ଟ କରିବାର ଥିଲା। ମୁଁ ଶୋଇନି। ଘୁଙ୍ଗୁଡ଼ି ମାରିଦେଲା। ସେପଟେ ପାର୍ଲର ନା?
ହଁ?
ସେପଟେ ପାର୍ଲର ନା?
ନା, ଏ ପାର୍ଲର ସେପଟେ, କିନ୍ତୁ ମେକଅପ୍ ହବ ଏଇଠି।
ହଁ, ନିଦ ଆମେ ଭାଙ୍ଗିଦେଲୁ, ଦେଖନ୍ତୁ।
ନାଇଁ, କିଛି ଅସୁବିଧା ନାହିଁ, ମୁଁ ତ ଉଠି
ଲିପଷ୍ଟିକ୍ ମାଖି ମୁଖିକି ଶୋଇଛନ୍ତି।
ହଁ?
ଲିପଷ୍ଟିକ୍ ମାଖି ମୁଖିକି ଶୋଇଛନ୍ତି।
ହଁ, ମୁଁ ସେଟା ତ ସକାଳୁ। ଆଉ ଚାଲ ଆସ।
ତାଙ୍କ ଘର କି ବାସ୍ନା ହଉଛି!
ବାସ୍ନା।
ଏଇଠି କରାହବ। ଗୋଟେ କିଏ ଅଛି ପୁରା ମାନେ ହେଭି ଟାଇପ୍ର ଅଛି। ମୁଁ କହିଲି, ଏତେ ହେଭି କିଏ ଅଛି?
କ'ଣ ଫୁଲ?
ହଁ, ହେଭି ଲଗେଇବି।
ତମେ କହୁଥିଲେ କ'ଣ ଅଛି ତମର? ବଢ଼ିଆ, ମସ୍ତ। ଏତେ ଛୋଟ କ'ଣ ପାଇଁ ଆଣିଛ?
ମୋର ସେମିତି ବାନ୍ଧିଲା ଭଳିଆ।
ହେଲେ ଆଉ ଟିକେ ବଡ଼ ସାଇଜ୍ ହେଲେ କଣ ଅଧିକା ଚୁଡ଼ି ପିନ୍ଧି ହବ।
ଦେଖିବା କ'ଣ ଅଛି।
ବୁଝିଲ? ମତେ ଏଇ ଚୁଡ଼ିଟା ବଢ଼ିଆ ଲାଗୁଛି।
ବେଙ୍ଗଲୀ।
ତୁମେ କୋଉଟା କହୁଥିଲ, ଏଇ ଚୋକରଟା? ଏଇଟା ଅନଲାଇନ୍ ମଗେଇଥିଲ?
ହୁଁ, ଦୁଇଟା ଯାକ।
ଆଉ କୋଉଟା ଦୁଇଟା?
ଏଇଟା ଖାଲି ପେଣ୍ଡେଣ୍ଟଟା ଦେଖିକି ମୁଁ ଆଣିଲି।
ଓହୋ, ଆଚ୍ଛା।
ଏଇଟା ଟିକେ ୟୁନିକ୍ ଲାଗୁନି ଏଇ ଷ୍ଟାଇଲ୍?
ଏଇଟା କିନ୍ତୁ ଚୋକର ଭଳିଆ ଲଗେଇଲେ ଭଲ ଲାଗିବ।
ହଁ।
ଏଇଟା ଏମିତି ବେକରେ ରହିଲେ ଭଲ ଲାଗିବ। ଚୁଲେଇକି ପିନ୍ଧିବ ପିନ୍ଧିବ।
କ'ଣ କରିବା, ସାୟାଟା ଭଲ ଲାଗୁନି? ହୁଁ, ଆଉ ଅଛି ସେ ସବୁ ପୁରୁଣା ହେରା। ମୋତେ ପୁରୁଣା ଲଗେଇବାକୁ ଇଚ୍ଛା ନାହିଁ, ମାନେ ଆଗରୁ ମୁଁ ଲଗେଇ ସାରିଛି।
ଭଲ ଲାଗୁଛି କିନ୍ତୁ।
ଏଇଟା ଲଗେଇ ସାରିଛି ଆଗରୁ।
ହେଲେ ବି ଭଲ ଲାଗୁଛି, ବହୁତ ସୁନ୍ଦର ହେଇଛି।
ହଁ, ଆର ଇୟରିଂ।
ତମର ଏତେ ସୁନ୍ଦରଟେ ଅଛି କି? ଏଟା ଲଗେଇ ସାରିଲେ କଣ ତମ ପାଟିରେ ଇଏ ଦେଖୁଛି ଯେ ଏଇଟା ଲଗା, ଏଇଟା ଲଗା, ଏଇ ଚୋକର ପିନ୍ଧ, ବୁଝିପାରିଲ?
ଭୁଲିଗଲି ରେ। ସେଇ ଏଇ ଯେଉଁ ଇୟରିଂ ଲଗେଇବି ନା ଗୋଲ୍ଡ ଲଗେଇବି?
ଏଇଟା ଲଗାରେ।
ହୁଁ? ଆଉ ଏଇ ଗଛରେ କିଛି ଡିଜାଇନ୍ କରିଦେଲେ ହେବନି ହେୟାର?
ନା।
ହେବନି? ଏଇଟା ହେଲାନି ନା?
ଏସ୍।
ଯେମିତି ମେକଅପ୍ ହେବାକୁ ଆସିଛି, ଟିକେ ଯାତ୍ରା କଲେଣି। ଏଇ ତ ସବୁ ରେଡ଼ି ରେଡ଼ି କରୁଛନ୍ତି, ତା ଭିତରେ ମୁଁ ଟିକେ ମସ୍ତି କରିଦେଉଛି। ଆଉ ଆଣିଛି ବ୍ଲାଉଜ ଆଣିଛି, ସାୟା ଆଣିନି। କିନ୍ତୁ ପା ସାୟା ଦେଲେ, ସାୟା ମାଗିକି ପିନ୍ଧା। ସାୟା ଦିଅ, ସାୟା ଦିଅ, ସାୟା ମାଗିକି ପିନ୍ଧା ହେଲା।
ନା ମ, ସେମିତି କିଛି ନାହିଁ। ଶୁଣୁନ, ମୋ ପାଖରେ ଗୋଟେ ବଢ଼ିଆ ହାରଟେ ଅଛି, ସେଇଟା ପିନ୍ଧିବ?
ଦେଖେଇ।
ସେ ମୋତେ ଏଇ ହାରଟା ବେଶୀ ବଢ଼ିଆ ଲାଗୁଛି। ତୁମେ ଏଇଟା ପିନ୍ଧ ଆଉ ଏଇ ପଟା ପିନ୍ଧ। ଏଇ କାନରେ ତୁମେ ନା, ସେଟା ଚୋକର ଭଳିଆ ପିନ୍ଧ।
ଏଇଟା ତମକୁ ଭଲ ଲାଗୁନି ନା ଚୋକର କହୁଛ?
ଆଉ ଏଇ କାନଟା ପିନ୍ଧ।
ଏଇ କାନ।
ଏଇ ହାରଟା ଯଦି ପିନ୍ଧିବ, ଏଇ କାନଟା ପିନ୍ଧ।
ହଉ। ସେ ବ୍ୟୁଟିସିଆନ୍ ନା, ଆଉ ତା ଜଣା ପଡ଼ିବନି।
ଦେଖିଲ?
ହଁ।
ଆଉ ଏଇ ହାରଟା ଏମିତି ପିନ୍ଧିଦିଅ, ଘଡ଼ି ଘଡ଼ି ଓଲଟେଇ ଦିଅ।
ବଢ଼ିଆ। କେମିତି କରିବି?
ଧଳାଟା ମଝି ପୁରା ମୋ style ହେଇଗଲା।
ଇଏ ଅଧିକା ହେଇଗଲା, ଅଧିକା ହେଇଗଲା।
ନାହିଁ, ବଢ଼ିଆ ଲାଗୁଛି।
ଲୋକ କହିବେ କ'ଣ ବାଗେ ତମେ ବ୍ୟୁଟିସିଆନ୍, ଲଗେଇ ଦିଅ।
ନହେଲେ ଏମିତି ନହେଲେ ଏମିତି ପୁରେଇ ଦବ ଭିତରେ, ଏଇ ଧଳାଟା ଉତାରିଦବ ଏଇ ନାଲିଟା ଭିତରେ, ନୁହେଁ ଜମା ମୁଁ କରିବିନି, ମୁଁ ପୁରା ବହୁତ କସ।
ଅଳ୍ପ। ଆ ଭିତରେ। ଦେଖ, ମେକଅପ୍ ବ୍ୟାଗ୍ ଧରିକି ଆସିଲେ।
ଏଇଟା ୟା ଉପରେ।
Not permanent.
ହବ ହବ ଆଉ ନା।
ଟେଙ୍ଗେ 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 ଟେଙ୍ଗେ।
ବର୍ତ୍ତମାନ ବିଶ୍ୱକର୍ମା କାହା ହାତରେ? ମୋ ହାତରେ ଅଛନ୍ତି।
ଗଢୁଛନ୍ତି ମୂର୍ତ୍ତି, ମୂର୍ତ୍ତି ଗଢ଼ା ଚାଲିଛି।
ସୁନ୍ଦର ଗଢ଼ା ଚାଲିଛି। I makeup ମୁଁ କରେ। ଜଣେ ଜଣଙ୍କର।
ତ ଏଠି ମୋର I makeup ଚାଲିଛି। କେମିତି ଲାଗୁଛି କହିବେ? ମୋତେ ତ ଆଇବ୍ରୋଟା ବଢ଼ିଆ ଲାଗୁଛି।
ଆଇବ୍ରୋଟା ପତଲା କରିକି ସାଇଜ୍ କରିକି ଲଗେଇଛି।
ବିନ୍ଦୁପା କହିଲେ ଯେ ସିଏ ଏବେ ବିଶ୍ୱକର୍ମା, ସେ ଏବେ ମୂର୍ତ୍ତି ଗଢ଼ାରେ ବ୍ୟସ୍ତ ଅଛନ୍ତି। ସେ ମୂର୍ତ୍ତି ଗଢ଼ୁଛନ୍ତି। ଫାଇନାଲ୍ ଟଚଅପ୍ ସରିଲେ ଜଣାପଡ଼ିବ। ବର୍ତ୍ତମାନ ମୋର I makeup ଚାଲିଛି। ଇସ୍, କ'ଣ ଲାଗୁଛି! କ'ଣ ଲାଗୁଛି ସାଙ୍ଗମାନେ?
ଆଖି ଖୋଲନି।
ଫାଇନାଲ୍ ମେକଅପ୍ ସବୁ ହେଇସାରିଲେ ଦେଖିବା ସାଙ୍ଗମାନେ। ଏବେ ହେଲା ମସ୍କାରା, ମସ୍କାରା ଟାଇମ୍।
ଆଇଲାସେସ୍ ଲଗେଇବ? ଲଗାନି।
ତମେ କହିବ ନା।
ହେଭି ହେଇଯିବ, ହେଭି ହେଇଯିବ।
ବ୍ୟୁଟିସିଆନ୍ କହିବେ ନା କୋଉଟା ଭଲ ଲାଗିବ କ'ଣ ନାହିଁ।
ଆମର ତ ଅଛି ଆଉ ଜଣେ ଜଣଙ୍କର ଆଇଲାସ୍ ନଥାଏ।
କି ଖୁସି ଲାଗୁଛି ସାଙ୍ଗମାନେ, ମୁଁ ପାର୍ଲରରେ ମେକଅପ୍ ହେଉଛି। ବିଲେଇ ଲାଗୁଛି ନା କ'ଣ ଲାଗୁଛି? ମୋ ଶାଢ଼ୀ ସେଠି, ଶାଢ଼ୀ ହିସାବରେ ମୋର I ମେକଅପ୍ଟା ହେଲା, ଶାଢ଼ୀ କଲର୍ ହିସାବରେ, ଶାଢ଼ୀ ଆଉ ଚୁଡ଼ି କଲର୍ ହିସାବରେ। ପୁରା ସରୁ, ତାପରେ ଦେଖିବା। ମୁଁ ତ ପୁରା ଏକ୍ସାଇଟେଡ଼ ହେଇକି ଅନେଇଛି। ତ ଏବେ ମୋର ପ୍ୟାଚଅପ୍ ଦିଆହେଲା, ଡ୍ୟାପ୍ ଡ୍ୟାପ୍ କରାହେଲା। ମୋ ହଜବେଣ୍ଡ ଯଦି ଥିବେ କହିବେ, ଆଉ ଯଦି ଘର କଲର୍ ହୁଏ ପୁଟି ଦିଆଯାଏ ନା, ଚିଡ଼େଇବେ। ଏବେ ପ୍ରାଇମର୍ ଦିଆହେଲା, ପୁଟି ଦିଆହେଲା, ଏବେ ଡ୍ୟାପ୍ ଡ୍ୟାପ୍ କରାହେଉଛି। ପୁଟି ଦିଆହେଇକିରି। ମେକଅପ୍ ସାଙ୍ଗମାନେ, ଆଉ 2 ଘଣ୍ଟା ପରେ ପାର୍ଟି ଷ୍ଟାର୍ଟ ହେବ। ଏଇ ବ୍ଲଗ୍ରେ ମୋର ଖାଲି ମେକଅପ୍ ରହିଛି। ଯେଉଁମାନେ ମେକଅପ୍ ଲଭର୍, ସେମାନେ ଏଠି ବଢ଼ିଆ ସେ ମେକଅପ୍ ଏନ୍ଜୟ କରିବେ। ମୁଁ ତ ମେକଅପ୍ ଲଭର୍। ଡେଲି ଡେଲି ମୋତେ ମେକଅପ୍ କଲେ ମୁଁ ଆରାମସେ ବସି ପଡ଼ିବି। ହଁ, ମୋତେ କର, ମୋତେ ଭାରି ପସନ୍ଦ ମେକଅପ୍। ପୁଣି କ'ଣ କ'ଣ ବିନ୍ଦୁ ଲଗେଇଛନ୍ତି ମୁଁ କିଛି ଜାଣିନି, ମୁଁ କିଛି ଜାଣିନି। ତ ସାଙ୍ଗମାନେ, ସେଦିନ ପାର୍ଟିରେ ମୋ ମେକଅପ୍ ସମସ୍ତଙ୍କୁ ବଢ଼ିଆ ଲାଗିଥିଲା। 99% ଲୋକମାନଙ୍କୁ ସମସ୍ତଙ୍କୁ ଭଲ ଲାଗିଲା। କେହି ବି ମାନେ କିଛି ନେଗେଟିଭ୍ ନଥିଲା ମୋ ମେକଅପ୍କୁ, ନେଗେଟିଭ୍ କମେଣ୍ଟ ନଥିଲା କାହାର ବି। ଖାଲି ଆପଣମାନଙ୍କର କିଛି ଜଣଙ୍କର ବ୍ଲଗ୍ରେ ଦୁଇ ତିନି ଜଣଙ୍କର ନେଗେଟିଭ୍ କମେଣ୍ଟ ଥିଲା କି ଏକାଥରେ କଳାରୁ ଧଳା ହେଇଯାଇଛି, କି ହାତ ବେକ ହାତକୁ ବି ମେକଅପ୍ କରିଦେଲନି, ଏମିତି ସେମିତି, ଆଉ କିଏ ବାଜ୍ୟ, ଆଉ କିଏ ଛି ଛି, ଏମିତି ସବୁ କମେଣ୍ଟସ୍ ଆସିଛି। ଦେଖନ୍ତୁ ସାଙ୍ଗମାନେ, ଯଦି ମେକଅପ୍ ହେବା ଆଉ ଡେଲି ଲୁକ୍ରୁ ମାନେ ଅଲଗା କିଛି ହଟକେ ଆସିବନି, ତାହେଲେ ଆମେ ମେକଅପ୍ କାହିଁ ହେବା? ମେକଅପ୍ର ମାନେ ହେଲା ସେଇଆ, କିଛିଟା ହଟକେ ଲୁକ୍ଟେ ଆସିବା ପାଇଁକା। ହେଇଥାଉ କଳାରୁ ଧଳା ହେଇଯାଉ, କିଛି ନାହିଁ। ଆଉ କଳାରୁ ଧଳା ହେବାନି, ଆଉ ମେକଅପ୍ର ମାନେ ତାହେଲେ କ'ଣ? ଆଉ ମେକଅପ୍ର ମାନେ ହିଁ ସେଇ ଟାଇପ୍ସ, ମାନେ କିଛି ଗୋଟେ ଅଲଗା ହଟକେ ଆସିବ, ଝକାସ ହେଇକିରି ଆସିବ। ମେକଅପ୍ ମାନେ ହେଲା ସେଇଆ। ତ ମେକଅପ୍ ମାନେ ଯେଉଁମାନେ ବୁଝିଛନ୍ତି, ସେମାନଙ୍କୁ ଠିକ୍ ବୁଝି ହେବ। ମେକଅପ୍ ହେଲେ ଏମିତି ଲୁକ୍ ହିଁ ଆସେ, ଯେଉଁଟାକି କ୍ୟାମେରା, ଭିଡ଼ିଓ, ଫଟୋ ଆଉ ପାର୍ଟିକୁ ଏମିତି ହିଁ ଦରକାର, ଯେଉଁଟାକି ପରଫେକ୍ଟ। ତ ମେକଅପ୍ ଏବେ କମ୍ପ୍ଲିଟ୍ ହେବା ଉପରେ ଅଛି ନା ବିନ୍ଦୁପା? ତ ମେନ୍ ଜିନିଷ ଲିପଷ୍ଟିକ୍। ଲିପଷ୍ଟିକ୍ ଲଗେଇଲେ ସବୁତକ ମେକଅପ୍ଟା ଉଭରିକିରି ଆସେ ନା ବିନ୍ଦୁପା?
କିଛି ଲଗେଇବନି, ଲିପଷ୍ଟିକ୍ ଲଗେଇଦେଲେ ବି ମୁହଁଟା ଗ୍ଲୋ ଆସିଯିବ। ହଁ।
ଭଲ ଲାଗୁନି?
ବଢ଼ିଆ ଲାଗୁଛି ତ। କ'ଣ କହିବେ ସବୁ ଦର୍ଶକମାନେ ଆମମାନଙ୍କର? ଦର୍ଶକମାନେ ହିଁ ଜୟ। ଦର୍ଶକମାନେ ଯାହା କହିବେ ଜୟ। ନାଇଁ, ମୋତେ ତ ବଢ଼ିଆ ଲାଗୁଛି ଆଉ ସାଟିସ୍ଫାଏଡ଼ ଲାଗୁଛି। ଶାଢ଼ୀ ଫାଢ଼ୀ ପିନ୍ଧା ସରୁ, ଜୁଏଲାରୀ ପିନ୍ଧା ସରୁ, ତାପରେ ଦେଖିବ ଆମେ କେମିତି ଲାଗୁଛେ। ଆଉ 1.5 ଘଣ୍ଟା ରହିଲା।
ମୁଁ ବି ପୁରା ତମ ଟାଇପ୍ସର।
ମୋତେ ସବୁବେଳେ
ମଜା କଲେ ଭଲ ଲାଗିବ ନା। କ'ଣ ଲାଇଫରେ ଅଛି କହୁନ?
ଟେନସନ୍ ବେଳେ।
ସମସ୍ତେ ମଜା କର, ଲାଇଫଟାକୁ ଏନ୍ଜୟ କର। ଗୋଟିଏ ଜୀବନ ପାଇଛ, ଆଉ ସେକେଣ୍ଡ ଟାଇମ୍ ସେ ଲାଇଫ ଆସିବନି।
क्या पता कल हो ना हो।
ହୁଁ?
कल हो ना हो। ଏବେ ଯଦି କୁହୁ ବାପା ଥାନ୍ତେ, ଯେତିକି ଚିଡ଼େଇଥାନ୍ତେ ମୋତେ। ଏବେ ଆସିଲା।
ଏ ଗୋଟେ ମରା ହେଇଗଲା, ଏ ମରା ହେଇଗଲା।
ହଁ। ହଁ ବା, ଘରେ ଯେତେବେଳେ ମେକଅପ୍ ହେବି ଏମିତି ଦୁନିଆ କଥା।
ଏ କ'ଣ ମାରିଲା ଭଳିଆ ଲାଗିବନି।
ଦୁନିଆ କଥା କହନ୍ତି, କିନ୍ତୁ ମୁଁ କହିବି ମୁଁ ମେକଅପ୍ ହେବା ଖୁସିରେ କହିବେ, ହଁ ଯା ଯା, ତୁ ଟିକେ ଜି ଲେ ଅପନି ଜିନ୍ଦଗି, ଯା ଟିକେ ଦିନେ ଆଜି ଟିକେ ଭଲସେ ମେକଅପ୍ ହେଇକି ତୋ ମନ ଯାହା କହୁଛି ଟିକେ ହେଇଆ, ସେ କହିବେ। ତ ବଢ଼ିଆ ଲାଗୁଛି ସାଙ୍ଗମାନେ, ଖୁସି ଲାଗୁଛି ବହୁତ। ରେଜଲ୍ଟକୁ ଅପେକ୍ଷା, ଦେଖିବା ରେଜଲ୍ଟ କ'ଣ ଆସୁଛି, ପାସ୍ ନା ଫେଲ୍।
ନା ନା, ସେମିତି କୁହନି ପ୍ଲିଜ୍।
ନାଇଁ ନାଇଁ, ଏବେ ତ ଲାଗୁଛି ପାସ୍ ଲାଗିଲାଣି।
ଲାଗୁଛି ପାସ୍।
ନାଗୁଛି, ନାଗୁଛି pass, pass, not fail, fail. ତ ବିନ୍ଦୁବାପା ମୋତେ ଗୋଟେ ବଢ଼ିଆ ଜୁଏଲାରୀ ପିସ୍ଟେ ଦେବେ ଲଗେଇବା ପାଇଁକା କହିଲେ, ତାଙ୍କ ପାଖରେ ଗୋଟେ ନୂଆଟେ ଅଛି, ମୁଁ ସେଇଟା ଲଗେଇବି। ମୁଁ ଗୋଟେ ଆଣିଥିଲି, ସେ କହୁଛନ୍ତି ମୋ ପାଖରେ ତାଠୁ ବଢ଼ିଆ ଅଛି। ତ ମୁଁ ତାଠୁ ବଢ଼ିଆଟେ ଲଗେଇବି ବିନ୍ଦୁବାପାଙ୍କର, ମାନେ ବେକରେ ସେଟ୍ ଆଉ କାନରେ ସେଟ୍ଟା ବଢ଼ିଆଟେ ଅଛି। ଆପଣମାନେ ଦେଖିବେ ଲଗେଇ ସାରେ।
ଚିନି ବଢ଼ିଆ ଦେଖାଯାଉଛି, ମତେ ବଢ଼ିଆ ଲାଗୁଛି। ବଢ଼ିଆ ଦେଖାଯାଉନି ଚିନି? ହଁ ଭିଉଅର୍ସ, ଦେଖ, ବହୁତ ସୁନ୍ଦର ଲିପଷ୍ଟିକ୍ଟା ଏଇଟା କଲର୍ ଏସେନ୍ସର। ଆଉ ଏତେ ସୁନ୍ଦର ବଢ଼ିଆ ଲିପଷ୍ଟିକ୍, ଆଉ ପୁରା ଲଙ୍ଗ୍ ଲାଷ୍ଟିଂ, ବହୁତ ସମୟ ଷ୍ଟେ କରିବ। ସମସ୍ତେ କିଣିବାକୁ ଚେଷ୍ଟା କର।
ତ ସାଙ୍ଗମାନେ, ଏବେ ଲିପଷ୍ଟିକ୍ ସରିଲା ଫାଇନାଲି। ଆହୁରି ବାକି ଅଛି, ଆହୁରି ବହୁତ କିଛି ବାକି ଅଛି ତଥାପି ନା, ଆହୁରି ବହୁତ କିଛି ବାକି ଅଛି। କେମିତି ନାଗୁଛି କହିବେ, କେମିତି ନାଗୁଛି ଦୟାକରି କମେଣ୍ଟ ବକ୍ସରେ ଲେଖିଦେବେ।
ଆଖି ଖୋଲ।
ଆଉ ଆମ ଘରେ ବି ସମସ୍ତେ ୱେଟ୍ କରିକି ବସିଥିବେ, ଇଏ ଯାଇଛି ପାର୍ଲର, ଦେଖିବା କେମିତି ମେକଅପ୍ ହେଇକି ଆସୁଛି। ସେପଟେ ସେମାନେ ସମସ୍ତେ ଘରେ ସଜପଟା ହେଉଛନ୍ତି, ମେକଅପ୍ ହେଉଛନ୍ତି, ଏପଟରେ ମୋର ପାର୍ଲରରେ ଚାଲିଛି ମେକଅପ୍। ତ ଘରକୁ ଗଲେ ମୁଁ ପୁରା ଏକ୍ସାଇଟେଡ଼, ସେମାନେ ସବୁ ମୋତେ ଦେଖିକିରି କ'ଣ ଆସିଲେ, କିଏ ସେ ଆସିଲେ। ତ ମୁଁ ବି ସେଇଆ। କେମିତି ଲାଗୁଛି? ହଁ, ତ ଘରକୁ ଗଲେ ସେମାନେ ମୋତେ ବି ଦେଖି ସକ୍ ହେବେ। ମୋ ପୁଅ ମୋତେ ଚିହ୍ନି ପାରିବ କି ନାହିଁ, କହିବ ସୁନ୍ଦରୀ ମାମା ଆଇଲା। ଫାଇନାଲ୍? ହଁ, ଫାଇନାଲ୍ ତ।
ଟିକିଲି ଲଗେଇବି।
ଏଇଟା ଫିକ୍ସର।
ଫିକ୍ସରଟା ଝିଅ ଧରିଲ ଟିକେ।
ଫିକ୍ସର ଦିଆହବ ଏବେ। ପଙ୍ଖା ଚଲା ହେଲା।
ଟିକେ ବନ୍ଦ କରିଥା। ଧର ଧର, ତିନି ଥର ଚିପିବ ହେଲା।
ଧର ଧର, ତିନି ଥର ଚିପିବ।
ହୁଁ। ଚିପି ଚିପି ଚିପି। ତାକୁ ମୋ ପାଖକୁ ଦେ, ବୁଲ। ଅଧିକା ଅଧିକା ପଡ଼ିଯାଇଛି ତ ପାଣି ପକେଇ ଏ ଯେଉଁ ଇଏ କରିଦେଲେ, ସ୍ପ୍ରେ କ'ଣ, ପଙ୍ଖାଟା ଟିକେ ଭଲକି ବୁଲେଇ ଦେଲେ ଶୁଖିଯିବ। ପବନ ବାସୁଛି ନା? ଏଇଟା ପକେଇଲେ ଗ୍ଲୋ ଆସେ, ନହେଲେ ଡ୍ରାଏ ଡ୍ରାଏ ଲାଗିବ ଖାଲି।
ତାପରେ ପଛକୁ ଯା। ତ ସାଙ୍ଗମାନେ, ମେକଅପ୍ ସରିଗଲା, ଏବେ ହେଲା ଶାଢ଼ୀର ଟାଇମ୍। ତ ବିନ୍ଦୁ ବ୍ୟୁଟିସିଆନ୍ ମୋତେ ଶାଢ଼ୀ ପିନ୍ଧେଇବେ, କାହିଁକିନା ସେ ଶାଢ଼ୀ ବହୁତ ସୁନ୍ଦର ପିନ୍ଧନ୍ତି, ବହୁତ ସୁନ୍ଦର, ଏକଦମ A1।
ଜଲ୍ଦି ପିନ୍ଧେଇ ଦିଏ।
ଜଲ୍ଦି ବି ସବୁ ପିନ୍ଧେଇ ପାନ୍ଧେଇକି ମୋତେ ରେଡ଼ି କରିକି ଛାଡ଼ିବେ। ଆଜି ମୋ ପୁଅର ବାହାଘର।
ବଢ଼ିଆ ଲାଗେ ଏମିତି ଘର ଭିତରେ ପାର୍ଟି ଶାଢ଼ୀ। ଭିଉଅର୍ସ, ଦେଖ, ଗୋଟେ ଜିନିଷ ମୁଁ ତୁମକୁ ଦେଖାଉଛି। ସପୋଜ ଶାଢ଼ୀ ପିନ୍ଧଉଛ, ଏଇଠି ହାତଟା ଦେଲ, ପିନ୍ଧେଇଲା ବେଳେ ବ୍ଲାଉଜରେ ଲାଗିଯାଏ କ'ଣ, ସେଫ୍ଟି ପିନ୍ଟା ପଶିଯାଏ। ତେଣୁ ସବୁବେଳେ କ'ଣ କରିବ, ସେଫ୍ଟି ପିନ୍ ଭିତରେ ଗୋଟେ ଆଗ କାଗଜଟେ ପୂରେଇ ଦେବ। ପୂରେଇ ଦେଇକି ତାପରେ ଏଇଠି ଟକ୍ କରିବ।
ହଁ, ଯୋଉ ବ୍ଲାଉଜ ଆମର ଚିରିଯାଏ।
ଆଉ ବ୍ଲାଉଜ ଚିରିବନି।
ହଁ, ଆପଣମାନେ ଜାଣିଲେ, ସେଫ୍ଟି ପିନ୍ରେ ଗୋଟେ ଆଗ କାଗଜ ଫାଗଜ ଦେଇଦେବେ ନା। ଦେଖନ୍ତୁ କେତେ ଜଲ୍ଦି ସେ ପ୍ଲିଟ୍ଟା ବନେଇଲେ। ଏଇ ଯେଉଁ ପ୍ଲିଟ୍ଟା ସରୁରେ ବନେଇଛନ୍ତି, କେତେ ଜଲ୍ଦି ବନେଇଲେ। ଆଉ ମୋତେ ଟିକେ ସରୁ ପ୍ଲିଟ୍ ବହୁତ ପସନ୍ଦ।
ମତେ ବି।
ମୋତେ ମୋଟା ପ୍ଲିଟ୍ ଭଲ ଲାଗେ।
ମୁଁ ଯାହାର ମୋଟି ଲୋକଙ୍କର ବି ସରୁ କରେ।
ମୋଟି ମାନଙ୍କର ସରୁ ପିନ୍ଧିଲେ କ'ଣ ହବ କହିଲେ, ତାଙ୍କ ବଡ଼ିଟା ସ୍ଲିମ୍ ଲାଗିବ।
ଭଲ ଲାଗିବ।
ସ୍ଲିମ୍ ଲାଗିବ। ମୋତେ ମୁଁ ଭଲ ଲାଗେନି ମୋଟା ପ୍ଲେଟ୍। ମୋଟା ପ୍ଲେଟ୍, ଯେଉଁ ସରୁ ପ୍ଲେଟ୍ ମୋର ହୁଏନି। ସିଏ ବଢ଼ିଆ ସେ ଶାଢ଼ୀ ପିନ୍ଧନ୍ତି। ଦେଖି କେତେ ଜଲ୍ଦି ଜଲ୍ଦି ଦେଖନ୍ତୁ, କି ସ୍ପିଡ଼ିଲି ସେ କରୁଛନ୍ତି ବା! ତାଙ୍କ ହାତ ନୁହଁ, ଏଇଟା ଆଇରନ୍ ବୋଧେ, ହଁ।
ତାପରେ ଏଟାକୁ ଆଣିକି ସବୁବେଳେ ଏଇ ଜାଗାରେ ଗୋଟେ ପିନ୍ ମାରିଦେବେ। ଏଇଠି ଏଇଟା ପୁରା ଉପରକୁ ଆଣିକି ଏଇଠି ଗୋଟେ ଏମିତି ପୁରା ଟାଣିକି ଲଗେଇଦେବେ ଏଇ ଜାଗାରେ।
ଆଜିର ବ୍ଲଗ୍ରେ ମୁଁ ଆପଣମାନଙ୍କୁ ମେକଅପ୍ ଟୁ ଶାଢ଼ୀ ୱେରିଂ ସବୁ କିଛି ଦେଖେଇବି। ବହୁତ ସାରା ଲାଇକ୍ସ କରିବେ, ବହୁତ ସାରା ଲାଇକ୍ସ ଆଜି ବିନ୍ଦୁ ଅପାଙ୍କ ପାଇଁ, ତାପରେ ମୋ ପାଇଁ। ବିନ୍ଦୁ ଅପାଙ୍କର ଏଫର୍ଟ ପାଇଁ ସବୁ ଯାହା ଯାହା କଲେ, ଆଉ ମୋର ଲୁକ୍ସ ପାଇଁ। ମୁଁ ଜଣେ ମଡ଼େଲ ଠିଆ ହେଲି ନା, ଯାହା ହେଲେ ବି ଆଜି ତାଙ୍କ ପାଇଁ ଗୋଟେ ମଡ଼େଲ, ମୋ ପାଇଁ ସବୁ ଲାଇକ୍ସ ବର୍ଷା କରିବେ। ଦୁଇ ଜଣଙ୍କ ପାଇଁ likes, comment, likes, comment, likes, comment, share, subscribe. କେତେ ଜଲ୍ଦି ଜଲ୍ଦି ସେ କରିବେ। କିନ୍ତୁ ଭାଇ, କଲର୍ଟା ଭଲ ଲାଗୁଛି ଶାଢ଼ୀର।
ବହୁତ ସୁନ୍ଦର ଅଛି।
ଏଇ ପାଟଟା ମୋର ଆକ୍ଚୁଆଲି, ଏଇ ଯେଉଁ ଟେମ୍ପଲ୍, ସରୁ ଟେମ୍ପଲ୍, ମୋତେ ଇଚ୍ଛା। କେଉଁ କଲର୍ ନେଇ, ମୋ ପାଖରେ ରେଡ଼୍ ପାଟ ଅଛି ତିନି ଚାରି। ଏଇ ମୁଁ କହିଲି ଏଇ କଲର୍ ଆଣିବି। ୟେଲୋ ରେଡ଼୍ ଇଚ୍ଛା ନଥିଲା, ବହୁତ ୟେଲୋ ରେଡ଼୍ ଶାଢ଼ୀ ମୋର। କିନ୍ତୁ ମୁଁ ଏଇ କଲର୍ଟା ଚଏସ୍ କଲି ଆଉ।
ଏଇଠି ବି ଏଇଠି ବି ଭିଉଅର୍ସ ଯଦି ପିନ୍ ମାରୁଛନ୍ତି,
କଥା ହେବେ। ଏଇଠି ବି ସେମିତି।
ସେଥିରେ ବି ଗୋଟେ କାଗଜ ଗେଞ୍ଜିଦେବେ। ସେଫ୍ଟି ପିନ୍ରେ ଗୋଟେ କାଗଜ ଲଗେଇ ଦେଇକି ତାପରେ ଏଇଟା ସାୟାରେ ଟକ୍ କରିଦେବ। ଓନ୍ଲି ସାୟାରେ, ଆଉ କେଉଁଥିରେ ନୁହଁ। ବାସ୍, ଏଇଟା ଆଉ ଶାଢ଼ୀ ଚିରା ଚିରି ଛାଡ଼ି ପୁରା ସେଟ୍ ହେଇକି ରହିଲା। ଆଉ କିଛି ତୁମର ନା ଖସିଲା।
ଏଇଠାରେ ଲଗେଇବ ଇଏ।
ସାଇଜ୍ କରିଦେଉଛି।
ଫାଣ୍ଟାଷ୍ଟିକ୍ ଲାଗୁଛି ସାଙ୍ଗମାନେ ଆଜି, ଫାଣ୍ଟାଷ୍ଟିକ୍, ଫାଣ୍ଟାଷ୍ଟିକ୍, ଫ୍ୟାବୁଲସ୍, ଅସମ୍। ମୁଁ ତ କହୁଛି ଫିଡ଼ବ୍ୟାକ୍, ଆଉ ମୋତେ କାହାର ଫିଡ଼ବ୍ୟାକ୍ ଦରକାର? ହଁ, ହେୟାର ଡିଜାଇନିଂ ହେବ, ଦେଖିବା କ'ଣ ଡିଜାଇନଟା ହେଉଛି।
ଫାଇନାଲ୍।
ମୋତେ ଲାଗିଲାଣି ମୁଁ ଗୋଟେ ଫିଲ୍ମର ହିରୋଇନ୍ ଯେମିତି ଏଠି ବସିଛି। ମୋତେ ବି ଦେବ ଲାଗୁଛି ଗୋଟେ ଫିଲ୍ମର ହିରୋଇନ୍ ପାଇଛି। ଗୋଟେ ଅଟୋଗ୍ରାଫ ନଉନ।
ଫାଇନାଲ୍ ନବା। ଏଠୁ କାହିଁକି ନେବି, ସେଇଠୁ ନେବି। କ୍ରିମ୍ପିଂ ହେଉଛି। ଏଟା କଲେ ଚୁଟିଟା ଟିକେ ବାଉନ୍ସି ଲାଗିବ, ଟିକେ ହେଭି ହେଭି ଲାଗିବ।
କ୍ରିମ୍ପିଂ। ତ ଆଗ ଚୁଟି କ୍ରାମ୍ପିଂ କ'ଣ କରୁଛ?
କ୍ରିମ୍ପିଂ।
କ୍ରିମ୍ପିଂ ଚାଲିଛି। ୟା ପରେ ହେୟାର ଡିଜାଇନଟା କ'ଣ ଦିଆହେବ ଦେଖିବା। ସେପଟେ ପାର୍ଟି ଟାଇମ୍ ଆସିଗଲାଣି ସାଙ୍ଗମାନେ। ମୁଁ ଜାଣିନି ଏଇ ବ୍ଲଗ୍ଟା ମୋର ପାର୍ଟି ପରେ ଯିବ କି ପାର୍ଟି ପୂର୍ବରୁ ଦେବି, କିଛି ବୁଝିପାରୁନି। କ୍ରିମ୍ପିଂ ଚାଲିଛି ତ ୟା ପରେ ମୋର
ଛୁଆର ଏଣ୍ଟ୍ରିରେ ଗୋଟେ ବ୍ୟାକ୍ କମ୍ ହେଉଛି, ବ୍ୟାକ୍ରେ ଗୋଟେ ପପ୍ ଦିଆହେବ, ତାପରେ ଫ୍ରଣ୍ଟ ଭେରିଏସନ୍ ହେବ, ତାପରେ ଗୋଟେ ବନ୍ ହେବ ତାଙ୍କର ଖୁସାଟେ। ଏଥିରେ ଆମ ଚିନି ବହୁତ ସୁନ୍ଦର ଲାଗିବେ।
ହିରୋଇନ୍ ହେବି ଆଉ ଅଟୋଗ୍ରାଫ ନେବ। ବିନ୍ଦୁଅପାଙ୍କର ହେୟାର ଆସେସରି ଡବାଟା, ଏଥିରେ ସବୁ ତକ କ୍ଲିପ୍, ପିନ୍, ହେୟାର ପିନ୍ ଏସବୁ ଅଛି, ଭେରାଇଟି ଜିନିଷ ଗୁଡ଼ା ଆଉ।
ରଖିଲେ କଣ ଏଥିରେ ଆରେଞ୍ଜ ହେଇକି ରୁହେ।
ହଁ, ଏମିତି ଡବା କରିଦେଇଛନ୍ତି।
ଆଉ ଖୋଜିବାକୁ ପଡ଼େନି।
ହେୟାର ସେଟିଂ ସ୍ପ୍ରେ ବି ହେଇଗଲା।
ଗୋଟେ ସାଇନ୍ ସ୍ପ୍ରେ, ଗୋଟେ ସେଟିଂ ସ୍ପ୍ରେ।
ତ ସାଙ୍ଗମାନେ, କେମିତି ଲାଗିଲିଣି କହିବେ। ଆପଣମାନଙ୍କ ଚିନୁ ଦିଦି କେମିତି ଲାଗୁଛି? ମୋତେ ତ ବଢ଼ିଆ ଲାଗୁଛି, ମୋର ଦିଲ ଖୁସ୍ ହେଇଯାଇଛି। ଆଜି ପୁଅର ବାର୍ଥଡେ ପାର୍ଟି ଜମିଲା। ମାମା ଫାଣ୍ଟାଷ୍ଟିକ୍ ତ ବାର୍ଥଡେ ଜମିଲା।
ବାର୍ଥଡେ ଜମିବ, ଆଉ କିଏ କ'ଣ ହଉ ନ ହଉ ନା।
ହଁ, କେମିତି ଲାଗୁଛି ସାଙ୍ଗମାନେ? ବଢ଼ିଆ ଲାଗୁଛି। ସମସ୍ତେ ଆସି ବିନ୍ଦୁଅପାଙ୍କ ହାତରୁ ମେକଅପ୍ ହେଇକି ଯାଆନ୍ତି, ମୁଁ କହୁଛି। ହେଲା।
ଭଲ ଲାଗିଲା। ରେଡି।
ତ ସାଙ୍ଗମାନେ, ଏଠି ରହିଲା ମୋର ଫାଇନାଲ ଲୁକ୍। କେମିତି ଲାଗୁଛି କହିବେ ହେୟାର ଡିଜାଇନ ସହିତ।
ଯଦି ଭଲ ଲାଗୁଥିବ ଲାଇକ୍ ଆଉ ସବସ୍କ୍ରାଇବ୍ କରିବେ, ତାପରେ ଏଠିକି ଆସିବେ ଆଉ।
କମେଣ୍ଟ କରିବେ। ହଁ, ଏଠିକି ଆସିବେ ଆଉ। ତ ଏଇ ନେକ୍ ପିସ୍ଟା ମୋତେ ବିନ୍ଦୁଅପାଙ୍କର ପାଖରୁ ମିଳିଲା।
ମୋ ପାଖରେ ଥିଲା, ମୁଁ ଦେଲି, ସୁନ୍ଦର ଲାଗୁଛି ଆଉ।
ଫାଇନାଲ ଲୁକ୍, ମେକଅପ୍ ସବୁ କେମିତି ଲାଗୁଛି କହିବେ। ଆମ ବ୍ୟୁଟିସିଆନ୍ ତ ଦେଖିଲେ। Thank you ବିନ୍ଦୁ ଅପା। ଚାଲନ୍ତୁ ଯିବା। ଲାଇକ୍ କରିବେ।